ଯେ ଜନୈକ ବ୍ୟକ୍ତିଙ୍କ ଘରେ ରାତିରେ ଲୁଟ୍ କରାହେଇଛି ଏବଂ ସେ ବ୍ୟକ୍ତିଙ୍କର ଡେଡ୍ ବଡି ମଧ୍ୟ ସେ ଘରେ ପଡ଼ିକି ରହିଛି। ଏ ଇନଫର୍ମେସନ୍ ପାଇଲା ପରେ ଇମିଡ଼ିଏଟଲି ଆମର Gosain Nuagaon police staff, SDPO, additional SP, ତାଙ୍କର ସାଇଣ୍ଟିଫିକ୍ ଟିମ୍ ଏବଂ କୁ ନେଇକରି ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ଘଟଣାସ୍ଥଳରେ ଆମେ ଦେଖିବାକୁ ପାଇଥିଲୁ ଯେ prima facie it is a case of robbery and murder. Murder ଲୁଟ୍ର ଉଦ୍ଦେଶ୍ୟରେ କିଛି ଲୋକ ତାଙ୍କ ଘରେ ପଶିଥିଲେ ଏବଂ ଲୁଟ୍ ମଧ୍ୟ କରିଥିଲେ। ପାରିପାର୍ଶ୍ୱିକ ଯାହା ଆମକୁ ମିଳିଥିଲା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ସେଥିରୁ ଆମେ ଜାଣିପାରିଥିଲୁ ଯେ ଏଇଟା ଗୋଟେ ଲୁଟ୍ ହେଇଛି ଏବଂ ହତ୍ୟା କରାହେଇଛି। ଇମିଡ଼ିଏଟଲି ଆମର ପୋଲିସ ଟିମ୍ ତାଙ୍କର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲେ। ଇନଭେଷ୍ଟିଗେସନରେ ଆମେ ସାଇଣ୍ଟିଫିକ୍ ଟିମ୍ର, ଡଗ୍ ସ୍କ୍ୱାଡ଼ର ସାହାଯ୍ୟ ନେଇଥିଲୁ ଏବଂ ବିଭିନ୍ନ ଲୋକଙ୍କୁ ଆମେ ପଚରା ଉଚରା ମଧ୍ୟ କରିଥିଲୁ। ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଥିଲା ଏବଂ ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କେସ୍ଟାକୁ ରେଗୁଲାରଲି ମନିଟର କରାହେଉଥିଲା, କାରଣ ଯେହେତୁ ଟାଉନ୍ ମଝିରେ ଏ ପ୍ରକାର ଗୋଟେ କ୍ରାଇମ୍ ହେଇଥିଲା, ତ ଆମେ ତାକୁ ଅତି ସ୍ପର୍ଶକତାର ସହିତ ଏବଂ ୱିଥ୍ ଡ୍ୟୁ ସିରିୟସନେସ୍ ଏହାର ଇନଭେଷ୍ଟିଗେସନ୍ ଆଗକୁ ବଢ଼ିଥିଲା। During the course of investigation ଆମେ କିଛି ଲୋକଙ୍କ ଉପରେ ଆମର ସନ୍ଦେହ ଘନୀଭୂତ ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବହୁ ଲୋକଙ୍କୁ ଆମେ ପଚରା ଉଚରା ମଧ୍ୟ କରିଥିଲୁ। ସେ କେସ୍ଟାକୁ ଆମେ ସକ୍ସେସଫୁଲି ଡିଟେକ୍ସନ୍ କରିଛୁ ଏବଂ ଆମେ ଯେତେ ତାଙ୍କର ଲୁଟ୍ ହେଇଥିଲା ସାମଗ୍ରୀ, ଅଲମୋଷ୍ଟ 90% ରିକଭରି ହେଇଯାଇଛି ଏବଂ ଏକ୍ୟୁଜ୍ଡ ଯେତେ ଇନଭଲ୍ଭ ଅଛନ୍ତି, ପ୍ରମାଣ ଏବଂ ସାକ୍ଷ୍ୟକୁ ଆଧାର କରି ଚାରି ଜଣକୁ, ତିନି ଜଣକୁ ବର୍ତ୍ତମାନ ଗିରଫ କରାହେଇଛି। ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ ଆମେ ଆସର୍ଟେନ୍ କରିପାରିଛୁ ଯେ ଟୋଟାଲ ପାଞ୍ଚ ଜଣ ଏକ୍ୟୁଜ୍ଡ ସଂଶ୍ଳିଷ୍ଟତା ଅଛି। ତେଣୁ କେସ୍ଟା ଡେକୋଇଟି ୱିଥ୍ ମର୍ଡରକୁ ଟର୍ନ କରିଛି। The case has turned to section 460 and 396 IPC. ବର୍ତ୍ତମାନ ସୁଦ୍ଧା ଆମେ ତିନି ଜଣଙ୍କୁ ଗିରଫ କରିଛୁ ଏବଂ ଆମର ଇନଭେଷ୍ଟିଗେସନ୍ ଚାଲୁଅଛି। ଆଉ ଦୁଇ ଜଣ ଆକ୍ୟୁଜ୍ ବି ଆଇଡେଣ୍ଟିଫାଏଡ୍ ଅଛନ୍ତି। ସେମାନେ ମଧ୍ୟ ତାଙ୍କ ବିଷୟରେ ମଧ୍ୟ ଆମକୁ ଯଥେଷ୍ଟ ପ୍ରମାଣ ଏବଂ କ୍ଲୁ ମିଳିଛି ଏବଂ ସେମାନେ ମଧ୍ୟ ଅତି ଶୀଘ୍ର ଗିରଫ ହେବେ।